ରାମଗଡ଼ ଆମ ଘର, ମାନସୀପାଟଣା ଏସବୁ ଏରିଆରେ ହେଉଛି ଆମର ଜନ୍ମ। ତେଣୁ ଏବେ ଆମ ଏରିଆରେ ସଂଖ୍ୟା ବିଲକୁଲ ନଥିଲା କୋଭିଡ଼ ପଜିଟିଭ୍ ସଂଖ୍ୟା, ଏବେ ହେଉଛି ଆରମ୍ଭ ହେଉଛି, 4 ଜଣ ପାଖାପାଖି ହେଇଗଲେଣି। ତେଣୁ ଆମର କର୍ତ୍ତବ୍ୟ ହେଲା ଆମେ ସବୁ ଜାଗାକୁ ସାନିଟାଇଜ୍ କରିବା। ଆଜି ରବିବାର, ତେଣୁ ଲକଡାଉନ୍ ପାଖାପାଖି ହେଉଛି ଥିଲା, ଏବେ ଓପନ୍ ହେବା କଥା ଶୁଣିକି ସମସ୍ତେ କିଛି କିଛି ଦୋକାନ ଖୋଲିଛନ୍ତି। କିନ୍ତୁ ଏହି ସମୟରେ ଆମେମାନେ ସବୁ ଜାଗାରେ ପ୍ରତ୍ୟେକ ଗଳି ଭିତରେ ପଶିକି ପ୍ରତ୍ୟେକ ଘରକୁ ଆମେ ସାନିଟାଇଜ୍ କରୁଛୁ। ତା'ର ମୂଳ ଲକ୍ଷ୍ୟ ହେଲା ଯେ ସମସ୍ତେ କେମିତି ସୁରକ୍ଷିତ ରହିବେ ଏବଂ ସମସ୍ତଙ୍କ ମାଇଣ୍ଡରେ ଆମେ ଭର୍ତ୍ତି କରିବା ପାଇଁ ଚାହୁଁଛୁ ଯେ ନିଜେ ସୁରକ୍ଷିତ ରୁହନ୍ତୁ। ଏବେକା ସମୟରେ ତ ଆମେ କେହି ବାହାରକୁ ନ ଯିବା କଥା ତ କହିପାରିବୁନି। ଯିଏ କାମିକା ଲୋକ ସେମାନେ ବାହାରକୁ ଯିବେ, 100% ଯିବେ, କିନ୍ତୁ ଯିବେ ଘରକୁ ଫେରିଲା ବେଳକୁ ସୁରକ୍ଷିତ ଭାବରେ ଫେରିବେ ଏବଂ ଯେଉଁଠି କର୍ମକ୍ଷେତ୍ରରେ ସେମାନେ ସାନିଟାଇଜର୍ ବ୍ୟବହାର କରିବେ, ସେମାନେ ପୁରା ନିଜକୁ ସୁରକ୍ଷା କରିକିନା ରଖିବେ ଏବଂ ଯେତେବେଳେ ଘରକୁ ଆସୁଛନ୍ତି ପୁରା ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ବାହାରେ ରଖି, ଯେମିତି ଆମ ପୁରୁଣା ପ୍ରଥା ଥିଲା ସେଇ ପ୍ରଥାକୁ ଅନୁସରଣ କରି ଯଦି ସମସ୍ତେ ଚାଲିପାରିବେ ତାହେଲେ ନିଶ୍ଚିତ ଭାବରେ କରୋନା ସଂଖ୍ୟା ହେଉଛି କମିବ। ଏବେ କଟକର ସଂଖ୍ୟା ବହୁତ ବଢ଼ିଯାଇଛି, ତେଣୁ ମୋ ଭିତରେ ଡର ବି ଆସିଗଲାଣି। ଆଜି କଟକିଆ ହିସାବରେ ଆମର ଲକ୍ଷ୍ୟ ହେଲା ଯେ କରୋନା ଫ୍ରି କେମିତି ଆମେ ହେଉଛି ସବୁ ଜାଗା କରିବା। ଆଜି ଆମେ ଏଠି କରିଛୁ, ଆଉ କାଲି ହେଉଛି ଅନ୍ୟ ଜାଗାରେ ମଧ୍ୟ ଆମେମାନେ କରିବୁ। ଏମିତି ରେଗୁଲାରାଇଜ୍ ଭାବରେ ଆମେମାନେ ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ ଆଉ ଆଗକୁ ବଢ଼ିବୁ।